ଶ୍ରୀମଦ୍ ଭଗବଦ୍ ଗୀତା ୨ୟ ଅଧ୍ୟାୟ ଶ୍ଳୋକ ୬୮। ତସ୍ମାଦ୍ୟସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତେଣୁ ହେ ମହାବାହୁ, ଯାହାର ଇନ୍ଦ୍ରିୟଗୁଡ଼ିକ ଇନ୍ଦ୍ରିୟରେ ଭୋଗ ବିଷୟବସ୍ତୁରୁ ଦୂରେଇ ରହିଛନ୍ତି, ସେ ନିଶ୍ଚିତ ଭାବେ ସ୍ଥିତପ୍ରଜ୍ଞ ଅଟେ ବୋଲି ବୁଝିବାକୁ ହେବ, ଅର୍ଥାତ୍ ତା'ର ବୁଦ୍ଧି ସ୍ଥିର ହୋଇଛି ବୋଲି ବୁଝିବାକୁ ହେବ। ଭାବାର୍ଥ, ଏକ ବଳିଷ୍ଠ ଶକ୍ତି ଦ୍ୱାରା ଯେପରି ଶତ୍ରୁମାନେ ନିପାତ ହୁଅନ୍ତି ବା ଶତ୍ରୁ ବଶ୍ୟତା ସ୍ୱୀକାର କରି ରହେ, ଠିକ୍ ସେହିପରି ଇନ୍ଦ୍ରିୟଗୁଡ଼ିକ କେବଳ କୃଷ୍ଣ ସେବାରେ ନିଯୁକ୍ତ ହେଲେ ହିଁ ବଶୀଭୂତ ହୁଅନ୍ତି। ଅନ୍ୟ କୌଣସି ପ୍ରକାର ମାନବିକ ପ୍ରଚେଷ୍ଟାରେ ଏମାନେ ବଶୀଭୂତ ହୋଇପାରିବେ ନାହିଁ। ଯେ ଏକଥା ଭଲ ରକମ ବୁଝିପାରିଛି ଯେ କେବଳ କୃଷ୍ଣ ଭାବନା ବିଧିରେ ବ୍ୟକ୍ତିର ବୁଦ୍ଧି ସ୍ଥିର ହେବ ଏବଂ ଏକ ଉପଯୁକ୍ତ ଗୁରୁଙ୍କ ଅଧୀନରେ ଏ କୌଶଳ ଶିକ୍ଷା କରାଯାଇପାରିବ, ସେ ସାଧକ ଅଟେ, ଅର୍ଥାତ୍ ମୁକ୍ତିଲାଭ ନିମିତ୍ତ ସେ ଏକ ଉପଯୁକ୍ତ ବ୍ୟକ୍ତି ଅଟେ। ଜୟ ଶ୍ରୀ ରାଧେ କୃଷ୍ଣ।